Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। ନକ୍ସଲ ଭାଙ୍ଗିଲେ ପଞ୍ଚାୟତ କାର୍ଯ୍ୟାଳୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରୁପାଲି ପଞ୍ଚାୟତକୁ ଗତକାଲି ମଧ୍ୟରାତ୍ରିରେ ଆନୁମାନିକ 200 ସଶସ୍ତ୍ର ମାଓବାଦୀ ଆସି ଭଙ୍ଗାରୁଜା କରିବା ସହ ସେଥିରେ ଥିବା ସମସ୍ତ ପ୍ରକାର ସରକାରୀ କାଗଜପତ୍ର, ଟିଭି ଓ ଜେରକ୍ସ ମେସିନ୍ ମଧ୍ୟ ପୋଡ଼ି ଦେଇଥିବା ସୂଚନା ମିଳିଛି।
ମୁଁ ଟେମୁରୁପାଲି ପଞ୍ଚାୟତର ସରପଞ୍ଚର ହଜବେଣ୍ଡ, ଅଂଶରପୁଟ ଘର। ଏଠି ଯେଉଁ ସକାଳେ ଖବର ପାଇବାରୁ ମୁଁ ଜାଣିଲି ଯେ କି ଏ ଜାଗାରେ ପଞ୍ଚାୟତରେ ଯାହା ହେଇଛି କାଣ୍ଡ, ଭାଙ୍ଗିକି ଚୁରମାର କରି କାଗଜପତ୍ର ପ୍ରାୟ ପଞ୍ଚାୟତ ଗଠନ ହେଲା ଠାରୁ ସବୁ କାଗଜପତ୍ର ଥିଲା, ସବୁ ବାହାର କରି ସବୁ ପୋଡ଼ିକି ଧ୍ୱଂସ କରିଦେଇଛନ୍ତି। ଅବଶ୍ୟ ଭିତରେ ଯେତିକି ସବୁ ସାମାନ ଥିଲା ବହୁତ ନଷ୍ଟ ହେଇଯାଇଛି। ହେଲେ ମୁଁ ଖବର ପାଇବାରୁ ଏକା ଆସିକି ଦେଖିଲି, ହଁ, ସବୁ ପୋଡ଼ି ପାଡ଼ି ଯେଉଁ ଯାହା ଥିଲା ଟିଭି ଫିଭି, ଆମର ଜେରକ୍ସ ମେସିନ୍ଠୁ ଧରିକରି ଏ ଟୁ ଜେଡ୍ ଯେଉଁ ଆମର ବର୍ତ୍ତନ ଫର୍ତ୍ତନ ସବୁ।
ପ୍ରକାଶ ଥାଉ କି ଏହା ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଭାଙ୍ଗିବା ସ୍ଥାନରେ କେତେକ ପୋଷ୍ଟର ମଧ୍ୟ ମରାଯାଇଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲା ମାଥିଲିରୁ ଅଜୟ କୁମାର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.